ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଇଂଲିଶର ଗ୍ରାମାଟିକାଲ ଏରର ବିଷୟରୁ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, "Rewrite the passage given below, correcting all the grammatical errors in it." 2021 ମସିହା ଏକ୍ଜାମ ଅନୁସାରେ ଏଇଠି 15ଟି 15 ନମ୍ବର ଥିବ। 1 ଗୁଣନ 15 ସମାନ 15। ତାହେଲେ ଗ୍ରାମାଟିକାଲ ଏରରରେ ଆପଣଙ୍କର 15 ନମ୍ବର ଥିବ। ପ୍ରଶ୍ନଟି ଥିବ, "Rewrite the passage given below, correcting all the grammatical errors in it." ଆମେ ଏଇଠି ଏକ ପ୍ୟାସେଜକୁ ଦେଖିବା, କେମିତି ଆନ୍ସର କରାଯାଏ ଦେଖିବା। ଆଗେ ପ୍ୟାସେଜଟିକୁ ପଢିବା, କଣ ଅଛି ଦେଖିବା, କୋଉ ଟେନ୍ସରେ ଅଛି ଆଗେ ଦେଖିବା। ପ୍ୟାସେଜ ପଢିବା। Thrift means regulating expenses by such a way that there might be some savings in income. ଆଉ ଥରେ ପଢିବା ପ୍ରଥମ ବାକ୍ୟଟି। Thrift means regulating expenses by such a way. ଆମେ ଜାଣିଛୁ ଏଇଠି by such a way ହେବନି, in such a way ହେବ। ଏଇଟା ବାଇଟା କଣ ହବ? ଇନ୍ ହେଇଯିବ। କଣ ହେଇଯିବ? In. In such a way କଣ ହବ? In such a way. Thrift means, thrift ମାନେ କଣ? ମିତବ୍ୟୟିତା। ଥ୍ରିଫ୍ଟ ମାନେ କଣ? ମିତବ୍ୟୟିତା। ମିତବ୍ୟୟିତା, ମିତବ୍ୟୟିତା। ଥ୍ରିଫ୍ଟ ମିନ୍ସ ମିତବ୍ୟୟିତା। ତାହେଲେ thrift means regulating expenses. Expenses ମାନେ ଖର୍ଚ୍ଚ, ଏକ୍ସପେନ୍ସ ମାନେ ଖର୍ଚ୍ଚ, ରେଗୁଲେଟିଂ ନିୟନ୍ତ୍ରଣ କରିବା, ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ବା ମିତବ୍ୟୟିତା ମାନେ ହଉଛି ଖର୍ଚ୍ଚକୁ ନିୟନ୍ତ୍ରଣ କରିବା। Thrift means regulating expenses, ଅର୍ଥାତ୍ ମିତବ୍ୟୟିତା ମାନେ ହଉଛି ଖର୍ଚ୍ଚକୁ ନିୟନ୍ତ୍ରଣ କରିବା। ଇନ୍ ସଚ୍ ଏ we, ଏଇଟା ହବ in such a way, in such a way, ଏପରି ଏକ ଉପାୟରେ, that there might be some saving in income. ଆମେ ଦେଖିବୁ ପ୍ରେଜେଣ୍ଟରେ ଅଛି ବାକ୍ୟଟି, ସିମ୍ପଲ ପ୍ରେଜେଣ୍ଟ ରହୁଛି, ତେଣୁ ଏଠି ମାଇଟ୍ ଲାଗିବନି। ତାର ପ୍ରେଜେଣ୍ଟ, ମାଇଟ୍ର ପ୍ରେଜେଣ୍ଟ ହେଲା କଣ? ମେ। ଏଇଠି କଣ ହବ? ମାଇଟ୍ ବଦଳରେ ଲାଗିବ ମେ, M A M A, there may. ତାହେଲେ କଣ ହେଲା? Expenses in such a way that there may be, ଏଇଟା ହବ। ମାଇଟ୍ କଣ ହେଇଗଲା? ମେ ହେଇଗଲା। There may be some saving in income. Okay, କିଛି ସେଭିଂ ଆସିଯିବ, ରୋଜଗାରର ସେଭିଂ କିଛି ହେଇଯିବ। ମିତବ୍ୟୟିତା ମାନେ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା, ଏମିତି ଭାବରେ ଖର୍ଚ୍ଚ କରିବା ଯେ ଏକ ରୋଜଗାରର ବା ଆୟରୁ ଏକ ସେଭିଂ ହେଇପାରିବ, ହେଇପାରେ, ହେଇ ବି ନପାରେ, ହେଇପାରେ। ତେଣୁ ମେ, ମାଇଟଟା ମେ ହେଲା। There could be no hard and fast standard. There could be, ଏଇଠି could ଗୋଟେ ଲାଗିଲା। ଆମର ତ ଏଇଟା ପ୍ରେଜେଣ୍ଟ ଅଛି, ସିମ୍ପଲ ପ୍ରେଜେଣ୍ଟରେ, ତେଣୁ ଏଇଠି could ହେବନି, କଣ ହବ? Can ହେବ। There can, could ଟା କଣ ହବ? Can. There can be no hard and fast standards. ଏଇ ଯୋଉ ସଞ୍ଚୟ କରିବା ପାଇଁ କୌଣସି ବା ମିତବ୍ୟୟ କରିବା ପାଇଁ, ମିତବ୍ୟୟିତା ପାଇଁ ସେମିତି କୌଣସି ହାର୍ଡ ଏବଂ ଫାଷ୍ଟ ରୁଲ ନାହିଁ ବା ଷ୍ଟାଣ୍ଡାର୍ଡ ନାହିଁ। For what shall be one's expenditure and saving. ଜଣଙ୍କର ଖର୍ଚ୍ଚ ଏବଂ ସଞ୍ଚୟ କେତେ ହେବା ଉଚିତ, ଉଚିତ ଅର୍ଥରେ ଏଇଠି should ଲାଗିବ। ସେଲଟା କଣ ହେଇଯିବ? Should, S H O U L D, should. What shall be one's expenditure? ଜଣଙ୍କର ଏକ୍ସପେଣ୍ଡିଚର ମାନେ କଣ? ଖର୍ଚ୍ଚ, ଆଉ ସେଭିଂ ସଞ୍ଚୟ। ତାହେଲେ what shall be, ସେଲଟା କଣ ହେଇଯିବ? Should ହେଇଯିବ। What should be, okay. ତାହେଲେ what should be one's expenditure and saving. ସେମିତି କିଛି ହାର୍ଡ ଫାଷ୍ଟ ରୁଲ ନାହିଁ ଯେ କେତେ ସଞ୍ଚୟ କରାଯିବ, କେତେ ଖର୍ଚ୍ଚ କରାଯିବ। ତେଣୁ ଏଇଟା ଜଣଙ୍କ ଉପରେ ନିର୍ଭର କରେ।
ଏଇଠି ଲେଖା ହେଇଛି it varied according to one's circumstances. It varied, it varied, varied ଏଇଟା ପାଷ୍ଟ ଅଛି, କିନ୍ତୁ ଆମେ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟରେ ବାକ୍ୟଟି କରୁଛେ, ତେଣୁ ଏଟା ଭେରାଇଡ ହବନି, ଭେରାଇଜ ହେବ। କଣ ଭେରାଇଜ? ପରିବର୍ତ୍ତିତ ହୁଏ, VARIES। କଣ ହେଲା ତାହେଲେ? ଇଟ୍ ଭେରାଇଜ, ଏଇ ଭେରାଇଡ ଟା ଚେଞ୍ଜ ହେଇଗଲା। କଣ ହେଇଗଲା? Varies, VARIES, varies according to one's circumstances. Circumstances ମାନେ ପରିସ୍ଥିତି। ଜଣଙ୍କର ପରିସ୍ଥିତି ଅନୁସାରେ ସେଭିଙ୍ଗସ ନିର୍ଭର କରେ। ତାର ଘର ଅବସ୍ଥା କଣ, ତାର ଅବସ୍ଥା କଣ, ତା ଉପରେ ନିର୍ଭର କରେ। ଓକେ, ତାହେଲେ ଜଣଙ୍କର ଖର୍ଚ୍ଚ ବା ସଞ୍ଚୟ ତାର ପରିସ୍ଥିତି ଅନୁସାରେ ନିର୍ଭର କରେ। It varied according to one circumstances. The rich man may neglect the duty of savings. The rich man, ଏଇଠି ଦି ରିଚ୍ ମ୍ୟାନ୍ ହେବନି, କଣ ହବ? ଏଇଟା ଦି ବଦଳରେ କଣ ଲାଗିବ? ଏ ଲାଗିବ। କଣ ଲାଗିବ? ଏ। କାହିଁକି ନା ଏଠି ପାର୍ଟିକୁଲାର କୌଣସି ରିଚ୍ କଥା କୁହାହଉନି, ସମସ୍ତ ରିଚ୍ କଥା କୁହାହଉଥିଲେ ଦି ରିଚ୍ ହେଲେ ସମସ୍ତ ଗରିବ ଲୋକ, ସରି, ସମସ୍ତ ଧନୀ ଲୋକଙ୍କୁ ବୁଝାଇ। ଦି ରିଚ୍ କହିଲେ ସମସ୍ତ ଧନୀ ଲୋକ। ଏଠି ସମସ୍ତ ଧନୀ କଥା କୁହାହଉନି, ଜଣେ ଜଣଙ୍କ ଉଦାହରଣ ନିଆଯାଉଛି, ଦି ଏ ରିଚ୍ ମ୍ୟାନ୍। ଏଇଠି କଣ ହବ ତାହେଲେ? A rich man may neglect the duty ହେଲା। A rich man may neglect the duty of saving in special occasions. ଏଇ ଯୋଉ in special occasion ଅଛି, ଏଇଟା in ହବନି, କଣ ହବ? On ହବ। କଣ ହବ? On special occasions. Occasion କ୍ଷେତ୍ରରେ on ଲାଗେ, ଏଇଟା ହବ on special occasions. କେତେକ ସ୍ପେଶାଲ occasion ଆସିଲେ ରିଚ୍ ମ୍ୟାନ୍ ମାନେ ବହୁତ ଖର୍ଚ୍ଚ କରିଥାନ୍ତି, ତାଙ୍କର କୌଣସି ନିୟନ୍ତ୍ରଣ ନଥାଏ ବା ମିତବ୍ୟୟ ନଥାଏ, କାହିଁକି ତାଙ୍କ occasions, because he has power. ଏଇଠି ଭୁଲ ଅଛି, he has the power ହବ, ଏଇଠି ଦି ଗୋଟେ ଲାଗିବ। He has the power, ଏଇଠି he has the power to make up for this neglect. ଏଇଠି neglect ହବ, negligence ହବ। He has the power to make up, ତାଙ୍କର ମେକଅପ୍ କରିବାର ବା କୌଣସି ଗୋଟେ ଜିନିଷ ଆଡଜଷ୍ଟ କରିବାର ତାଙ୍କର ରହିଛି, କ୍ଷମତା ରହିଛି। This negligence ହେବ। କଣ ହବ? Negligence, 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 negligence. ଠିକ ଅଛି। This neglect was negligence, negligence ହବ। ଏଇଟା ଚେଞ୍ଜ ହେଲା ତାହେଲେ negligence. And people with limited income, people with limited income ମାନେ ଯୋଉ ଲୋକଙ୍କର ସୀମିତ ଆୟ। ଆଚ୍ଛା, ଏଇଠି ଦୁଇଟି ବାକ୍ୟ ଅପୋଜିଟ ଦିଗରେ ଯାଉଛି ମିନିଂଟି। ଦୁଇଟି ବାକ୍ୟର ମିନିଂ ଯଦି ଗୋଟିଏ ଦିଗରେ ଯାଉଥିବ ତାହେଲେ ଏଣ୍ଡ ଲାଗିବ, କିନ୍ତୁ ଏଠି ତ ଅପୋଜିଟ ଦିଗରେ ଯେ ଗୋଟିଏ ଆଗକୁ ଗୋଟେ ପଛକୁ, ତେଣୁ ଏଠି ବାଟ୍ ଲାଗିବ। କଣ ଲାଗିବ? ବାଟ୍। ଦୁଇଟି ବାକ୍ୟର ଅର୍ଥ ଅଲଗା ଅଲଗା ଆସିଛି, ଅପୋଜିଟ ମିନିଂ ଆସିଛି। ଦୁଇଟି ବାକ୍ୟର ମୁଭମେଣ୍ଟଟା, ଗତିଟା ବିପରୀତ ଦିଗରେ, ତେଣୁ ଏଠି but people with limited income need thrift the most. ଯୋଉ ଲୋକଙ୍କର ଲିମିଟେଡ ଇନକମ୍ ଅଛି, income need thrift the most, ସେମାନଙ୍କର ମିତବ୍ୟୟ ନିହାତି ଦରକାର, କରିବା ଦରକାର ଯୋଉ ଲୋକଙ୍କର ଲିମିଟେଡ ଇନକମ୍ ଅଛି। It gives them strength, okay, it gives them strength by relieving them of anxieties for the future. ଭବିଷ୍ୟତର ଯୋଉ ସୁବିଧା ଅସୁବିଧା ରହିଛି, ଭବିଷ୍ୟତ ଯୋଉ ରହିଛି, ଅନସର୍ଟେନିଟି ରହିଛି, ତା ପାଇଁ ସେମାନେ ରଖିଥାନ୍ତି କିଛି। ଯଦି ସେମାନେ କିଛି ମିତବ୍ୟୟ କରିଥାନ୍ତି, ସଞ୍ଚୟ କରିଥାନ୍ତି, ତାହେଲେ ଭବିଷ୍ୟତରେ ଅସୁବିଧା ସମୟରେ ତା ସେଇଟା ସାହାଯ୍ୟ କରିଥାଏ। ତେଣୁ ଫର ଦି ଫ୍ୟୁଚର ବଦଳରେ ଏଇ ଯୋଉ ଫର ଦି ଫ୍ୟୁଚର ଅଛି, ସେଇଟା ହବ ଅଫ the future ହବ। କଣ? ଅଫ the future, ଏଇଠି ଅଫ ହବ। It gives them strength by relieving them of anxieties of the future. Good housewives in poor families are found to lay up something from daily expenses. Good housewives, ଭଲ ସ୍ତ୍ରୀ ଯୋଉମାନେ, ଭଲ ଗୃହିଣୀ ଯୋଉମାନେ ମିତବ୍ୟୟୀ, ଗରିବ ଫ୍ୟାମିଲିରେ ଯୋଉମାନେ ମିତବ୍ୟୟୀ ଗୃହିଣୀ ଥାଆନ୍ତି, ଆର୍ ଫାଉଣ୍ଡ, ତାକୁ ଦେଖାଯାଏ, to lay up. Actually lay up, lay up ନୁହେଁ ସେଟା, ଲେ ଅପ୍। ଲେ ଅପ୍ ମାନେ ସଞ୍ଚୟ କରିବା। ଲେ ଅପ୍, UP, off ନୁହେଁ, lay up, found to lay up. କିନ୍ତୁ ଏଠି ଲେ ଅପ୍ ଲାଗିବନି, କାହିଁକିନା ଫାଉଣ୍ଡ ପରେ ଆଇଏନଜି ଭାର୍ବ ଲାଗେ। ତେଣୁ ଏଇ ଲେ ଅପ୍ ଟା କଣ ହବ? ଲେଇଂ ଅପ୍ ହବ। କଣ ହବ? LAYING, laying up ମାନେ ସଞ୍ଚୟ କରନ୍ତି। Found to lay up, lay ବଦଳରେ କଣ ହବ? ଲେ ଅଫ୍ ବଦଳରେ ଲେ ଅପ୍ ହବ, ଲେ ଅପ୍। କିନ୍ତୁ ଯେହେତୁ ଫାଉଣ୍ଡ ଅଛି, ଫାଉଣ୍ଡ ଶବ୍ଦ ପରେ ଆଇଏନଜି ଭାର୍ବ ଲାଗିଥାଏ, ନନ୍ ଫାଇନାଇଟ୍ ଲାଗିନଥାଏ, ଏଇଟା ଇନଫିନିଟିଭ ଲାଗିନଥାଏ। ଏଇଟା ଟୁ ପ୍ଲସ୍ ଇନଫିନିଟିଭ ଥିଲା, ଟୁ ଲେ ଅପ୍। ତେଣୁ ନନ୍ ଫାଇନାଇଟ୍ ବଦଳରେ କଣ ହବ? ଟୁ ଉଠିଯିବ, laying up, laying up, UP up, something from daily expenses. ଦୈନିକ ଖର୍ଚ୍ଚରୁ ସେମାନେ କିଛି କିଛି ସଞ୍ଚୟ କରି ରଖିଥାନ୍ତି, ଅର୍ଥାତ୍ ମିତବ୍ୟୟ କରିଥାନ୍ତି। ସମସ୍ତ ଜିନିଷ ଖର୍ଚ୍ଚ ନ କରିଦେଇକି କିଛି ରଖିଥାନ୍ତି ଭବିଷ୍ୟତ ପାଇଁ। ତାହେଲେ ଆଜି ଆମେ ଦେଖିଲେ ଗୋଟିଏ କଣ, ଗୋଟେ ଗ୍ରାମାଟିକାଲ ଏରର ଦେଖିଲେ। ଆପଣମାନେ ଏହିପରି ଗ୍ରାମାଟିକାଲ ଏରର ସବୁ ପ୍ରାକ୍ଟିସ କରନ୍ତୁ, ବିଭିନ୍ନ ଟେଷ୍ଟ ପେପର ଦେଖନ୍ତୁ, ବିଭିନ୍ନ ବହି ଦେଖନ୍ତୁ। ଆଉ ଯୋଉଗୁଡ଼ିକ କଡ଼ା ଲାଗୁଛି, ମୋତେ କମେଣ୍ଟସ୍ କଲେ ମୁଁ ତାକୁ ଭଲ ଭାବରେ ବୁଝେଇଦେବି। ଓକେ, ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ନୂତନ କରି ଆଜି ଏଇ ଭିଡ଼ିଓ ଦେଖୁଛନ୍ତି ପ୍ରଥମ ଥର ପାଇଁ, ତାଙ୍କୁ ଯଦି ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯୋଉଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.